ଅଗ୍ନି ନିରାପତ୍ତା ଆଇନ ଉଲ୍ଲଂଘନ ଅଭିଯୋଗରେ ଅଗ୍ନିଶମ ବିଭାଗର ଚଢ଼ାଉ। ରାଜଧାନୀର ଏକ ପ୍ରତିଷ୍ଠିତ ହୋଟେଲରେ ଦୁଇଟି ବେସମେଣ୍ଟ ହଲ୍କୁ ସିଲ୍ କଲା ଅଗ୍ନିଶମ ବିଭାଗ। ପୂର୍ବରୁ ଏକ ଜଣାଶୁଣା ହୋଟେଲର ଦୁଇଟି ବେସମେଣ୍ଟ ହଲ୍କୁ ସିଲ୍ କରାଯାଇଥିଲା। ଅଗ୍ନି ନିରାପତ୍ତା ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ସବୁ ହୋଟେଲର ବେସମେଣ୍ଟକୁ ସିଲ୍ କରାଯାଇଥିବା ଜଣାପଡ଼ିଛି।
ଆକ୍ସନ ମୁଡ୍ରେ ଅଗ୍ନିଶମ ବିଭାଗ। ଗୋଟିଏ ପରେ ଗୋଟିଏ ହୋଟେଲର ହଲ୍କୁ ସିଲ୍ କରାଯାଉଛି। ଯେମିତିକି ବେଆଇନ ଭାବେ ହଲ୍ ଚାଲୁଥିବା ବେଳେ ସେଠାରେ ଫଙ୍କସନ୍ ବି ଆୟୋଜନ କରାଯାଉଛି। କୌଣସି ପ୍ରକାର ଅଘଟଣ ଆଶଙ୍କାରେ ଏ ହଲ୍କୁ ସିଲ୍ କରାଯାଇଥିବା ପ୍ରକ୍ରିୟାରେ ଏପର୍ଯ୍ୟନ୍ତ 3ଟି ହଲ୍କୁ ସିଲ୍ କରାଗଲାଣି। 3ଟି ହୋଟେଲ ହଲ୍କୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ମୁଖ୍ୟ ଅଗ୍ନିଶମ ଅଧିକାରୀ ଯିଏ ଅଛନ୍ତି ଫାୟାର ପ୍ରିଭେନ୍ସନ୍ ବିବି ଦାସ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଛି ଏଇ ଯେଉଁ ପ୍ରକ୍ରିୟା ରହିଛି? ପୂର୍ବରୁ କେବଳ ନୋଟିସ୍ କରାହେଉଥିଲା, ଏବେ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। କ'ଣ ରହିଛି ସାର୍ ପୁରା ପ୍ରକ୍ରିୟା?
ନାଇଁ, Odisha Fire Prevention Fire Safety Rules 2017 ଗତ ଅକ୍ଟୋବରରେ ପ୍ରଣୀତ ହୋଇଥିଲା। ସେଇ ନିୟମ ସେଥିରେ ଅଛି, ବହୁତ ଅଧିକା ଅଛି। ସେ ବିଲ୍ଡିଂ ବା ପ୍ରମାଇସେସ୍ ବା ପର୍ସନ ଅଫ୍ ବିଲ୍ଡିଂ ଆମେ ସିଲ୍ କରୁଛୁ।
ସାର୍, କେମିତି ଏଇ ଯେଉଁ ପ୍ରକ୍ରିୟା ରହିଛି, ମାନେ କ'ଣ ଦେଖାଯାଇକି ସାର୍ ସିଲ୍ କରାଯାଉଛି? ଯେମିତିକି ପୂର୍ବରୁ ଗୋଟିଏ ହୋଟେଲ ତାରକା ହୋଟେଲ ବେସମେଣ୍ଟ ସିଲ୍ କରାଯାଇଥିଲା, ଏବେ ଆଉ ଗୋଟେ ହୋଟେଲ ବେସମେଣ୍ଟ ସିଲ୍ କରାଯାଇଛି, ଆଉ କିଛି ବି ହୋଟେଲ ସିଲ୍ କରାଯିବାକୁ ଆଗକୁ ଯୋଜନା ରହିଛି। କ'ଣ ସାର୍, ମାନେ କ'ଣ ତାର ଫଲ୍ଟ କ'ଣ ରହୁଛି ସାର୍?
ନା, ବେସମେଣ୍ଟରେ କୌଣସି ପ୍ରକାରେ ଆପଣଙ୍କର ଫଙ୍କସନ୍ ହଲ୍ କରାଯାଇପାରିବନି, ଯେଉଁଠିକି ଜନସାଧାରଣ ଗେଟ୍ ଟୁଗେଦର ହେବେ ମ୍ୟାରେଜ୍ ପାଇଁ କିମ୍ବା ବାର୍ଥଡେ ପାର୍ଟି ପାଇଁ କିମ୍ବା ମିଟିଂ ପାଇଁ, କୌଣସି ପ୍ରକାର ଫଙ୍କସନ୍ ହଲ୍ କରାଯାଇପାରିବ ନାହିଁ। ଯେଉଁଠି କି ଇଭାକୁଏସନ୍ର ସୁବିଧା ହେଇପାରେ ନାହିଁ। ଏଇ ଆପଣ ଯେଉଁଟା ଦେଖିଲେ ସେଥିରେ କୌଣସି ଫାୟାର ପ୍ରୋଟେକ୍ସନ୍ ମେଜର ନାହିଁ। ଯଦି ଧୂଆଁ ହେଲା, ଆମର ଜନସାଧାରଣଙ୍କ ଜୀବନ ବିପନ୍ନ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଏଇଟାକୁ ସିଲ୍ କରାଗଲା।
ସାର୍, କେତେ ରାଜଧାନୀ ଏମିତି କେତେ ହୋଟେଲକୁ ଚିହ୍ନଟ କରାଯାଇଛି?
ନା, ସେମିତି ତ ହାଇପୋଥେଟିକାଲ କହିହେବନି। ଆମେ ଇନ୍ସପେକ୍ସନ୍ କରୁଛୁ, ଯେଉଁଟା ନଜରକୁ ଆସୁଛୁ ସାଙ୍ଗେ ସାଙ୍ଗେ ଚାଲିଛି। ଏ ପ୍ରକ୍ରିୟା ଜୋରଦାର କରାଯିବ ଆଗକୁ।
ସାର୍, ଯେଉଁ ହୋଟେଲ ଗୁଡ଼ା ବର୍ତ୍ତମାନ ସିଲ୍ କରାଗଲାଣି, ତାକୁ ପୂର୍ବରୁ ସାର୍ ନୋଟିସ୍ ଜାରି କରାଯାଇଥିଲା କି, ଯେମିତିକି ସେମାନେ ଏଇ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ କି ସେଠାରେ ବ୍ୟବହାର କରିପାରିବେନି, ଏ ନେଇକି ନୋଟିସ୍ କରାଯାଇଥିଲା?
ହଁ, ଏ ହୋଟେଲକୁ କରାଯାଇଥିଲା, ଏ ହୋଟେଲକୁ ଆପ୍ରୁଭ୍ କରାଯାଇଥିଲା ଏବଂ 12 ତାରିଖ ମଧ୍ୟ ଇନ୍ସପେକ୍ସନ୍ କରାଯାଇଥିଲା।
ସାର୍, କ'ଣ ବିଡିଏର କ'ଣ ନିୟମ ରହୁଛି ସାର୍?
ନା, ବିଡିଏ ନିୟମ କଥା ଆମେ କହିବା ଠିକ୍ ହେବ।
ସାର୍, କ'ଣ ବିଶେଷ କରି ସାର୍ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ହୋଟେଲ ସାର୍ କେବଳ ବେସମେଣ୍ଟର ଫଲ୍ଟ ରହୁଛି ନା ଅନ୍ୟ କୋଉଠି?
ନା, ପୁରା ହୋଟେଲରେ ଆପଣଙ୍କର ଅଗ୍ନି ନିରାପତ୍ତା ଦେଖାଯିବ, କିନ୍ତୁ ବେସମେଣ୍ଟରେ ଯେତେବେଳେ ବହୁ ଅଧିକ ଫାୟାର ପ୍ରୋନ୍ ଥିଲା, ଆମେ ତେଣୁ ସେଇ ପର୍ସନଟାକୁ ସିଲ୍ କଲୁ।
ସାର୍, କେତେ ହୋଟେଲ ରାଜଧାନୀରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଲାଣି?
ତ ବହୁ ହୋଟେଲ ହେଲାଣି, ବହୁ ମାନେ ସବୁ ଯେତିକି ସମୟ ନଜରକୁ ଆସୁଛି ଆମେ ତାଙ୍କୁ ଗ୍ରହଣ କରୁଛୁ, କାର୍ଯ୍ୟକ୍ରମ ଗ୍ରହଣ କରୁଛୁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ ରହିବ ସାର୍, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେମିତି କୌଣସି କେବଳ ଯେଉଁ ହୋଟେଲ ବେସମେଣ୍ଟକୁ ଯଦି କି ଆଗକୁ ଅଘଟଣ ଘଟିଲା, ତେଣୁ ହୋଟେଲ ମାନେ ବିରୁଦ୍ଧରେ ସାର୍ କୋଉଭଳି, ମାନେ ଯେଉଁଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ ସେଠାରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ, ପୁରା ହୋଟେଲକୁ କୋଉଠି ସିଲ୍ କରାଯିବ କିମ୍ବା କ'ଣ କିଭଳି ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଏ ଆମର Fire Prevention Fire Safety Rule ଅନୁସାରେ ସିଲିଂ ପ୍ରୋସିଜର ଅଛି, ପ୍ରସିକ୍ୟୁସନ୍ ମଧ୍ୟ ତାଙ୍କ ବିରୁଦ୍ଧରେ ଷ୍ଟାର୍ଟ କରାଯାଇପାରିବ।
ସାର୍, କେବଳ ହୋଟେଲ କରାଯିବ ନା ଯୋଉଠିକି ବେସମେଣ୍ଟରେ ଅନେକ ଜାଗାରେ ରାଜଧାନୀରେ ରେଷ୍ଟୁରାଣ୍ଟ ମଧ୍ୟ ଚାଲୁଛି ବେସମେଣ୍ଟରେ, କାରଣ ସେଗୁଡ଼ାକ ଉପରେ ତ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଇନି କିମ୍ବା ତାକୁ ବି ଯାଞ୍ଚ କରାଯାଏ। ବହୁତ ଜାଗାରେ ରେଷ୍ଟୁରାଣ୍ଟ ବର୍ତ୍ତମାନ ଚାଲୁ ରହିଛି, ବାର୍ ଚାଲୁଛି ବେସମେଣ୍ଟରେ, ସେଭଳି ଜାଗାରେ ସାର୍ କାହିଁକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇନି?
ନା, ଏପଟେ ସବୁ ପ୍ରମାଇସେସ୍ ଆମେ ବିଲ୍ଡିଂ ଆମେ ଚେକ୍ କରିବୁ, ବାଇ ଦ ବାଇ ଚେକ୍ କରିବୁ।
ଦେଖୁଥିଲେ, ଇଏ ଥିଲେ ମୁଖ୍ୟ ଅଗ୍ନିଶମ ନିରାପତ୍ତା ଅଧିକାରୀ ଯିଏକି ବିବି ଦାସ, ଯାହା ସୂଚନା ଦେଉଥିଲେ ଯେଉଁ ହୋଟେଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ କିମ୍ବା ବିଶେଷ କରି ବେସମେଣ୍ଟକୁ ପ୍ରଥମେ ଧରାଯାଉଛି, ଯେଉଁଠି ପାର୍ଟିର ଆୟୋଜନ କରାଯାଉଛି, ଯେଉଁଠି ପାର୍ଟି ସବୁବେଳେ ଚାଲୁ ରହୁଛି, ସେ ତାକୁ ପ୍ରାଥମିକତା ଦିଆଯାଏ, କାରଣ କୌଣସି ନିୟମ ଅନୁସାରେ କୌଣସି ବେସମେଣ୍ଟରେ ପାର୍ଟିର ଆୟୋଜନ କରାଯାଇ ପାରିବ ନାହିଁ। ତେଣୁ ପ୍ରାଥମିକତା ଅନୁସାରେ ତାକୁ ପ୍ରଥମେ କ୍ଲୋଜର କରାଯାଉଛି, ତାକୁ ପ୍ରଥମେ ସିଲ୍ କରାଯାଉଛି, ତାପରେ ଅନ୍ୟ ଯେଉଁଠି ଫଲ୍ଟ ବାହାରିବ ସେଗୁଡ଼ିକ ମଧ୍ୟ ତୁରନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।